ସତ୍ୟ ଘଟଣା ଉପରେ ଆଧାରିତ ଓଡ଼ିଆ ଫିଲ୍ମ ଦମନ ଆସନ୍ତା 4 ତାରିଖରେ ରିଲିଜ ହେବ। ଫିଲ୍ମ କିଭଳି ସୁପରହିଟ୍ ହେବ ସେ ନେଇ ଭିନ୍ନ ଢଙ୍ଗରେ ପ୍ରମୋସନ ଆରମ୍ଭ କରିଛନ୍ତି ଫିଲ୍ମ ନିର୍ଦ୍ଦେଶକ। ରାଜମହଲ ଛକରେ ଦୁଇ ଜଣ ଯୁବକ ଡାକ୍ତରଙ୍କ ବେଶରେ ଜଣେ ରୋଗୀଙ୍କୁ ବୋହି ନେବା ଭଳି ଦୃଶ୍ୟ ଦେଖାଉଛନ୍ତି। ଫିଲ୍ମର ହିରୋ ବାବୁଶାନ ଏଭଳି ଜଣେ ରୋଗୀଙ୍କୁ ବୋହି ମେଡିକାଲ ଯାଉଥିବାର କିଛି ଦୃଶ୍ୟ ରହିଛି ଫିଲ୍ମରେ। କେବଳ ରାଜମହଲ ନୁହେଁ, ଭୁବନେଶ୍ୱରର ପ୍ରମୁଖ ଛକ ତଥା ମାଲକାନଗିରି, କୋରାପୁଟରେ ମଧ୍ୟ ଏଭଳି ପ୍ରମୋସନ କରାଯାଉଛି। ମାଲକାନଗିରିର ଏ ଫିଲ୍ମ ସୁଟିଂ ହୋଇଛି। ବିଗ୍ ବ୍ୟାନର ଏବଂ ପୋଷ୍ଟର ପରିବର୍ତ୍ତେ ଏଭଳି ଆଇଡିଆକୁ ଆପଣେଇବା ପଛରେ ରହିଛି ଫିଲ୍ମକୁ ଅଧିକ ଲୋକପ୍ରିୟ କରାଇବା।
ପ୍ରମୋସନ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଦେଖୁଥିବେ ହୋର୍ଡ଼ିଂ ପୋଷ୍ଟରରେ ଲୋକ ପ୍ରମୋସନ କରନ୍ତି, କିନ୍ତୁ ଆମେ ଏକ ଭିନ୍ନ ରୂପରେ ପ୍ରମୋସନ କରିବା ପାଇଁ ଟ୍ରାଏ କରୁଛୁ। ଆପଣ ଲୋକମାନଙ୍କୁ କିଛି I catching କରିବା ପାଇଁ ଦେଖାଉଛୁ। ବର୍ତ୍ତମାନ ଟ୍ରେଲରରେ ବି ଯେଉଁମାନେ ଦେଖିଥିବେ ଆମ ଟ୍ରେଲରକୁ, ଆମେ ଟ୍ରେଲରରେ ଦେଖେଇଛୁ, ଯାହା ଆପଣ ଟ୍ରେଲରରୁ ଦେଖୁଥିବେ କିଛି ସିନ୍, ଏଭଳି ସିନ୍, ସେଇ ସିନ୍କୁ ଆମେ କିଛି ଚାହିଁଛୁ କି ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ।